ନାମ ମହିମା ହଉ। ପରମେଶ୍ୱର ସୁନ୍ଦର ସମୟ ଦେଇଅଛନ୍ତି କି ଆଜି ଭବିଷ୍ୟତ ବକ୍ତା ମାନଙ୍କର ପୁସ୍ତକ ଆଜି ଆମେ ଆଲୋଚନା କରୁଅଛୁ। ଆଉ ଭବିଷ୍ୟତ ବକ୍ତାଙ୍କ ବିଭାଗ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଅଛି। ପ୍ରଥମେ ଦେଖିବୁ କି ସଲମନଙ୍କ ରାଜତ୍ୱ ପରେ 930 ବିସିରେ ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଲା, ଯିହୁଦା ପ୍ରଦେଶ ଆଉ ଇସ୍ରାଏଲ। ଯିହୁଦା ପ୍ରଦେଶ ଆମେ ଦେଖିବାକୁ ପାଉଛୁ କେତେକ ଭବିଷ୍ୟତ ବକ୍ତା ଜୋଏଲ, ମିଖା, ଯିଶାଇୟ, ସିଫନିୟ, ହାବାକୁକ ଆଉ ଜେରିମାୟା, ଏମାନଙ୍କୁ ଆମେ ଦେଖିବାକୁ ପାଉଛୁ। ଆଉ ଇସ୍ରାଏଲରେ ଦେଖିବାକୁ ପାଉଛୁ ହୋସେୟା, ଆମୋସ, ମିଖା, ଏମାନଙ୍କୁ ଆମେ ହୋସେୟା ଏମାନଙ୍କୁ ଆମେ ଇସ୍ରାଏଲ ଦେଶରେ ଦେଖିବାକୁ ପାଉଅଛୁ। ତାପରେ ବାବିଲର ବନ୍ଦିତ୍ୱ ପରେ ଦାନିଏଲ, ଯିହିଜିକଲ ମାନଙ୍କୁ ଦେଖିବାକୁ ପାଉଛୁ 586ରୁ 536 ବିସି ବା ଖ୍ରୀଷ୍ଟପୂର୍ବ ଯାଏ। ତାପରେ ବାବିଲନର ବନ୍ଦିତ୍ୱ ସମାପ୍ତ ହେଲା ପରେ ଜେରୁସାଲେମକୁ ଆସିଲା ପରେ ଆମେ ଦେଖିବାକୁ ପାଉଛୁ କେତେ ଭବିଷ୍ୟତ ବକ୍ତା ପରମେଶ୍ୱର ପଠାଉଛନ୍ତି। ସେମାନେ ହେଉଛନ୍ତି ହାଗାୟ, ମିଖାୟ, ମାଲାଖି। 536 ବିସି ପର ଏମାନେ ଥିଲେ, ଏହା ଆମେ ଦେଖିବାକୁ ପାଉଛୁ। ଏହା ହେଉଛି ଅଳ୍ପ କିଛି ଭବିଷ୍ୟତ ବକ୍ତା ବିଭକ୍ତ ବିଷୟ ମୁଁ ଆପଣଙ୍କୁ କହିଲି। ଏବେ ଆମେ ଦେଖିବା ଯିଶାଇୟ ପୁସ୍ତକ ବାଇବଲ ସର୍ଭେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ମୁଁ ଆପଣଙ୍କୁ କହିବାକୁ ଚାହୁଁଅଛି। ଇଣ୍ଟ୍ରୋଡକ୍ସନ୍ ଉପକ୍ରମ ହେଉଅଛି କି ଏଇ ପୁସ୍ତକ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଅଛୁ। 1ରୁ 39 ଅଧ୍ୟାୟ ଆମେ ଦେଖିବାକୁ ପାଉଛୁ ଯିହୁଦା ଓ ଜେରୁସାଲମ ସେମାନଙ୍କର ବିଚାର ବିଷୟରେ, ସେମାନଙ୍କର ପାପ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ଆଉ ଆମେ ଦେଖିବାକୁ ପାଉଅଛୁ କି ତାଙ୍କର ପଡ଼ୋଶୀ ଦେଶକୁ ମଧ୍ୟ ପରମେଶ୍ୱର କି ପ୍ରକାର ଭାବରେ ବିଚାର କରୁଅଛନ୍ତି, ସେ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ସେମାନଙ୍କର ପାପ ବିଷୟରେ, ସେମାନଙ୍କର ମୂର୍ଖତା ବିଷୟରେ, ସେମାନଙ୍କର ଦୁଷ୍ଟତା ବିଷୟରେ, ସେମାନେ ମୂର୍ତ୍ତି ପୂଜା କରୁଥିଲେ, ସେମାନେ ବ୍ୟଭିଚାର କରୁଥିଲେ, ପରମେଶ୍ୱରଙ୍କୁ ପରିତ୍ୟାଗ କରୁଥିଲେ, ଏ ଲୋକମାନଙ୍କ ବିଷୟରେ ଆମେ ଦେଖିବାକୁ ପାଉଛୁ। ଏମାନଙ୍କୁ କି ପ୍ରକାର ପରମେଶ୍ୱର ବିଚାର କରୁଅଛନ୍ତି, କି ପ୍ରକାର ପରମେଶ୍ୱର ସେମାନଙ୍କୁ ବିଚାର କରିବେ, ସେମାନଙ୍କର ବିଚାର ବିଷୟରେ ଆମେ ଏହି ପ୍ରଥମ ଭାଗରେ ଦେଖିବାକୁ ପାଉଅଛୁ। ଆଉ ଆମେ ଦେଖିବାକୁ ପାଉଛୁ ହିଜିକିୟଙ୍କ ବିଷୟରେ ମଧ୍ୟ ଆମେ ଦେଖିପାଉଛୁ। ରାଜା ହିଜିକିୟଙ୍କ ପାପ ବିଷୟରେ ଆଉ ସେ ପରମେଶ୍ୱର ଠାରେ ମନ ପରିବର୍ତ୍ତନ, ପରମେଶ୍ୱର ଠାରେ ପ୍ରାର୍ଥନା ବିଷୟରେ ଆମେ ଦେଖିବାକୁ ପାଉଅଛୁ। ପରମେଶ୍ୱର ତାକୁ ଜୀବନ ବୃଦ୍ଧି କରାଇଲେ ସେଟା ଦେଖିବାକୁ ପାଉଅଛୁ। ଆଉ ତାଙ୍କର ମୂର୍ଖ ବନ୍ଧୁତ୍ୱତା ସ୍ଥାପନ କଲେ ସେ ବିଷୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏହା ହେଉଛି ପ୍ରଥମ ଭାଗ। ତାପରେ 40 ଅଧ୍ୟାୟ 66 ଏଠାରେ ଆମେ ଦେଖିବାକୁ ପାଉଛୁ କି ମସିହା ଏ ସଂସାର ଆସି ମସିହାଙ୍କର ମୃତ୍ୟୁ ବିଷୟରେ ଆମେ ଦେଖିବାକୁ ପାଇବା, ମସିହାଙ୍କର ଦୁଃଖ କଷ୍ଟ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ଆଉ ବିଶେଷ କରି ଏଇ ଶେଷ ପାଠ ଆମେ ଦେଖିବାକୁ ପାଉଛୁ କି ଇସ୍ରାଏଲର ଉଦ୍ଧାର ବିଷୟରେ, କି ପ୍ରକାର ପରମେଶ୍ୱର ଇସ୍ରାଏଲକୁ ଉଦ୍ଧାର କରିବେ ଆଉ ଆଶା ଦେଇଅଛନ୍ତି, ଆଶୀର୍ବାଦ କରିବେ, ସେ ବିଷୟରେ ଆମେ ଏଇ ଶେଷ ପୁସ୍ତକରେ ଦେଖିବାକୁ ପାଉଅଛୁ। ଏହା ହେଉଛି ମୁଖ୍ୟ ଦୁଇଟା ବିଷୟ ଦେଖିବାକୁ ପାଉଛୁ। ପ୍ରଥମ ଭାଗ ଆମେ ଦେଖିବାକୁ ପାଉଛୁ କି ଯିହୁଦା ପ୍ରଦେଶ ଆଉ ତାଙ୍କର ପଡ଼ୋଶୀ ଦେଶମାନଙ୍କର ବିଚାର ବିଷୟରେ। ଆଉ ଦ୍ୱିତୀୟ ଭାଗରେ ଆମେ ଦେଖିବାକୁ ପାଉଛୁ କି ଯିହୁଦା ପ୍ରଦେଶକୁ ପରମେଶ୍ୱର କି ପ୍ରକାର ଆଶା ଦେଇଅଛନ୍ତି, କି ପ୍ରକାର ତାଙ୍କୁ ଉଦ୍ଧାର କରିବେ, ସେ ବିଷୟରେ ଦେଖିବାକୁ ପାଉଅଛୁ। ପରେ ସେ ମସିହା ଆସିଲେ କି ପ୍ରକାର ଦୁଃଖ କଷ୍ଟ ସହିଲେ, ତାଙ୍କୁ କି ପ୍ରକାର ଉନ୍ନତ କରାଗଲା, ସେ କି ପ୍ରକାର ଆସିବେ ଏ ସଂସାରକୁ ଆଉ ରାଜତ୍ୱ କରିବେ, ଇସ୍ରାଏଲକୁ ଉଦ୍ଧାର କରିବେ, ସେ ବିଷୟରେ ଦେଖିବାକୁ ପାଉଅଛୁ। ଏ ପୁସ୍ତକରେ ବିଷୟବସ୍ତୁ ହେଉଅଛି ବିଚାର ଓ ଉଦ୍ଧାର ବିଷୟରେ ଏ ପୁସ୍ତକ କହୁଛି। ବିଚାର ଓ ଉଦ୍ଧାର, ଏହା ହେଉଛି ପୁସ୍ତକର ବିଷୟବସ୍ତୁ। ତାପରେ ମୁଁ ଆପଣମାନଙ୍କୁ ଉଦ୍ଦେଶ୍ୟ କହିବାକୁ ଚାହେଁ। ତିନିଟା ଉଦ୍ଦେଶ୍ୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ହେଉଛି ହିଷ୍ଟୋରିକାଲ ବା ଇତିହାସର ଉଦ୍ଦେଶ୍ୟ କହିବାକୁ ଚାହୁଁଛି କି ଯିହୁଦା ପ୍ରଦେଶକୁ ପରମେଶ୍ୱର ବିଚାର ବିଷୟରେ ୱାର୍ଣ୍ଣିଂ ବା ଚେତାବନୀ ଦେଉଛନ୍ତି, ଯଦି ସେମାନେ ମନ ପରିବର୍ତ୍ତନ କରିବେ ନାହିଁ। ଏ ବିଷୟରେ ଆମେ ଦେଖିବାକୁ ପାଉଛୁ ପ୍ରଥମେ। ଆଉ ଦ୍ୱିତୀୟରେ ଦେଉଛୁ କି ଡକ୍ଟ୍ରିନାଲ ପର୍ପସ୍। ଏଠାରେ ଦେଖିବାକୁ ପାଉଛୁ କି ପ୍ରକାର ଭାବରେ ପରମେଶ୍ୱର ପାପୀମାନଙ୍କୁ ଦଣ୍ଡ ଦେବେ, କିନ୍ତୁ ଅବଶିଷ୍ଟ ଲୋକମାନଙ୍କୁ ଦୟା ଦେଖାଇବେ। ଡକ୍ଟ୍ରିନାଲ ପର୍ପସ୍ ହେଉଛି କି ପ୍ରକାର ପରମେଶ୍ୱର ପାପୀମାନଙ୍କୁ ଦଣ୍ଡ ଦେବେ ଆଉ ଅବଶିଷ୍ଟ ଲୋକମାନଙ୍କୁ ତାଙ୍କର ଦୟା ବା ଅନୁଗ୍ରହ ଦେଖାଇବେ। ଆଉ ଖ୍ରୀଷ୍ଟୋଲୋଜିକାଲ ପର୍ପସ୍ରେ ଆମେ ଯଦି ଦେଖିବା, ମସିହାଙ୍କର ଦୁଃଖ ବିଷୟରେ ଆଉ ମସିହାଙ୍କୁ ଉନ୍ନତ କରାଯିବା ବିଷୟରେ, ଗୌରବ ବିଷୟରେ ଆମେ ଦେଖିବାକୁ ପାଉଛୁ। ଆଉ ମସିହା କି ପ୍ରକାର ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବେ, ସେ ବିଷୟରେ ଆମେ ଦେଖିବାକୁ ପାଉଛୁ। ଏହା ହେଉଛି ମୁଖ୍ୟ ତିନି ପର୍ପସ୍ ଥିଲା, ତିନିଟା ପର୍ପସ୍ ଥିଲା ଏ ପୁସ୍ତକର। ଏ ପୁସ୍ତକର ଲେଖକ ବିଷୟ ଆପଣଙ୍କୁ କହିବାକୁ ଚାହୁଁଛି। ତିନିଟା ପଏଣ୍ଟ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ପ୍ରଥମ ପଏଣ୍ଟ ହେଲା 1 ଅଧ୍ୟାୟ 1 ପଦରେ ଆମେ ଦେଖିବାକୁ ପାଉଛୁ କି ଯିଶାଇୟ ହେଉଛନ୍ତି ଆମୋସର ପୁତ୍ର।
ଏଠାରେ ଆମେ ଦେଖିବାକୁ ପାଉଛୁ ସେ ଆମୋସର ପୁତ୍ର। ଆଉ ଯିଶାଇୟ 1ର 1 ପଦରେ ହିଁ ଆମେ ଇଣ୍ଟରନାଲ ଏଭିଡେନ୍ସ, ଅନ୍ତର୍ଗତ ଏଭିଡେନ୍ସ ଆମେ 1ର 1 ପଦରେ ହିଁ ପାଇପାରୁଅଛୁ। ତାପରେ 2 ପଦ ଆମେ ଦେଖିବା, ଖ୍ରୀଷ୍ଟ, ପ୍ରଭୁ ଶ୍ରୀ ଖ୍ରୀଷ୍ଟ କହିଅଛନ୍ତି, କୋଟେସନ କରି ସେ କହିଅଛନ୍ତି ଜନ୍ ଲିଖିତ ସୁସମାଚାର ତାର 12 ଅଧ୍ୟାୟର 38 ପଦରେ ଆମେ ଦେଖିବାକୁ ପାଉଅଛୁ। ତାପରେ ଆମେ ଦେଖିବା 3 ପଏଣ୍ଟ ହେଉଛି ମୃତ୍ୟୁ ସାଗରର ପୁସ୍ତକ ଗୁଡ଼ିକ ମଧ୍ୟ ବର୍ଣ୍ଣନା କରୁଅଛୁ କି ଏ ପୁସ୍ତକ ଯିଶାଇୟ ଲେଖିଅଛନ୍ତି ବୋଲି। ତ ତିନିଟା ପଏଣ୍ଟ ମୁଁ ଆପଣମାନଙ୍କୁ ଦେଇଅଛି। ଆଉ ଯେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ନିଜେ କହୁଅଛନ୍ତି, ତାର ବଡ଼ ପ୍ରୁଫ୍ ଆମକୁ କ'ଣ ଦରକାର ପଡ଼ିବ? ଖ୍ରୀଷ୍ଟ ପରମେଶ୍ୱର ନିଜେ କହୁଅଛନ୍ତି, ଏ ପୁସ୍ତକ ଯିଶାଇୟ ହିଁ ଲେଖିଅଛନ୍ତି। ଡେଟ୍ ଓ ସମୟ 740ରୁ 686 ବିସି ବା ଖ୍ରୀଷ୍ଟ ପୂର୍ବରେ ପୁସ୍ତକ ଲେଖାଯାଇଅଛି। ମୁଖ୍ୟ ଶବ୍ଦ ହେଉଛି ଉଦ୍ଧାର ବିଷୟରେ ଆମେ ଦେଖିବାକୁ ପାଉଛୁ। ମୁଖ୍ୟ ପଦ ଆମେ ଦେଖିବାକୁ ପାଉଛୁ 9 ଅଧ୍ୟାୟ 6 ଆଉ 7 ପଦ ଆଉ 53 ଅଧ୍ୟାୟ 6 ପଦରେ ଆମେ ଦେଖିବାକୁ ପାଉଅଛୁ। ମୁଖ୍ୟ ଅଧ୍ୟାୟ ହେଉଛି 53 ଅଧ୍ୟାୟ ହେଉଛି ମୁଖ୍ୟ ଅଧ୍ୟାୟ। ଏବେ ମୁଁ ଆପଣମାନଙ୍କୁ ଆଉଟଲାଇନ୍ କହିବାକୁ ଚାହୁଁଅଛି ବା ରୂପରେଖା ଏ ପୁସ୍ତକର। ଏହି ପୁସ୍ତକକୁ ମୁଁ ତିନି ଭାଗରେ ବିଭକ୍ତ କରିଅଛି। ପ୍ରଥମ ଭାଗ ହେଉଛି ପରମେଶ୍ୱରଙ୍କର ବିଚାର। ଅଧ୍ୟାୟ 1 ଅଧ୍ୟାୟରୁ 35 ଅଧ୍ୟାୟ ଆମେ ଦେଖିବାକୁ ପାଉଛୁ ପରମେଶ୍ୱରଙ୍କର ବିଚାର। ଯିହୁଦା ଆଉ ଜେରୁସାଲମ ବିଷୟରେ ଭବିଷ୍ୟତବାଣୀ ଆମେ ଦେଖୁଛୁ। ଯିହୁଦା ଆଉ ଜେରୁସାଲମ ବିଷୟରେ ଭବିଷ୍ୟତବାଣୀ ତାର 1 ଅଧ୍ୟାୟରୁ 12 ଅଧ୍ୟାୟରେ। ଯିହୁଦା ଆଉ ଜେରୁସାଲମର ବିଚାର 1 ଅଧ୍ୟାୟରୁ 5 ଅଧ୍ୟାୟରେ। ଯିଶାଇୟଙ୍କର ଆହ୍ୱାନ ବିଷୟ ଆମେ ଦେଖୁଛୁ 6 ଅଧ୍ୟାୟରେ। ଆଉ ଯିହୁଦା ଜେରୁସାଲମର ପାପ ବିଷୟରେ ଦେଖୁଛୁ 7 ଅଧ୍ୟାୟରୁ 12 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ। ପଡ଼ୋଶୀ ଦେଶମାନଙ୍କର ବିଷୟରେ ଭବିଷ୍ୟତବାଣୀ 13 ଅଧ୍ୟାୟରୁ 25 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ। ସେ ପଡ଼ୋଶୀ ଦେଶ ଗୁଡ଼ିକ ହେଉଛନ୍ତି ଅସୁର, ବାବିଲନ, ମିଶର, ଏଦମ, ଆରବ, ସର ଇତ୍ୟାଦି ଦେଶ ଗୁଡ଼ିକ ବିଷୟରେ ଭବିଷ୍ୟତବାଣୀ କରାଯାଏ, ସେମାନଙ୍କର ପାପ ଆଉ ସେମାନଙ୍କର ବିଚାର ବିଷୟରେ। ତାପରେ ଆମେ ଦେଖିବାକୁ ପାଉଛୁ କି ସାରା ପୃଥିବୀ ବିଷୟରେ ଭବିଷ୍ୟତବାଣୀ କରାଯାଇଛି 24 ଅଧ୍ୟାୟରୁ 35 ଅଧ୍ୟାୟରେ। ସାରା ପୃଥିବୀ ବିଷୟରେ ଦେଖିବାକୁ ପାଉଛୁ। ପରମେଶ୍ୱରଙ୍କର ଦେଶକୁ ବିଚାର କରିବା ବିଷୟରେ 24 ଅଧ୍ୟାୟରୁ 27 ଅଧ୍ୟାୟରେ। ଅଭିଶାପ ଇସ୍ରାଏଲ ଓ ଅସୁର ଦେଶକୁ ଦିଆଯାଇଛି 28 ଅଧ୍ୟାୟରୁ 33 ଅଧ୍ୟାୟରେ ଆମେ ଦେଖୁଛୁ। ଆଉ ଦେଶମାନଙ୍କର ବିଚାର, ଇସ୍ରାଏଲର ଆଶୀର୍ବାଦ ବିଷୟ 24 ଅଧ୍ୟାୟରୁ 35 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ। ଏହା ହେଉଛି ପ୍ରଥମ ଭାଗ। ଆଉ ଦ୍ୱିତୀୟ ଭାଗ ଆମେ ଦେଖୁଛୁ ଐତିହାସିକ ସମୟର ଗ୍ୟାପ୍, ଇତିହାସିକ ସମୟର ଗ୍ୟାପ୍ ବିଷୟ ଦେଖିବାକୁ ପାଉଛୁ 36 ଅଧ୍ୟାୟରୁ 39 ଅଧ୍ୟାୟ। ଅସୁର ଦେଶ ଧମକାଇଲା ଯିହୁଦା ଓ ଜେରୁସାଲମକୁ, 36 ଅଧ୍ୟାୟ ଆମେ ଦେଖୁଅଛୁ। ଆଉ ହିଜିକିୟଙ୍କ ଜୀବନର ବୃଦ୍ଧି ବିଷୟ ପ୍ରାର୍ଥନା ବିଷୟ ଦେଖିବାକୁ ପାଉଛୁ 38 ଅଧ୍ୟାୟରେ। ଆଉ ହିଜିକିୟଙ୍କ ମୂର୍ଖ ବନ୍ଧୁତ୍ୱତା ଦେଖିବାକୁ ପାଉଛୁ ତାର 39 ଅଧ୍ୟାୟରେ। ଆଉ 3 ନମ୍ବର ବା ଶେଷ ଅଧ୍ୟାୟ ଆମେ ଦେଖିବା ପରମେଶ୍ୱରଙ୍କର ଉଦ୍ଧାର 40 ଅଧ୍ୟାୟରୁ 66 ଅଧ୍ୟାୟରେ। ପରମେଶ୍ୱରଙ୍କର ଉଦ୍ଧାର 40 ଅଧ୍ୟାୟରୁ 48 ଅଧ୍ୟାୟରେ। ପରମେଶ୍ୱର ଦାସ ବା ମସିହାଙ୍କର ଦୁଃଖ କଷ୍ଟ ବିଷୟରେ ଆମେ ଦେଖିବାକୁ ପାଉଛୁ 49ରୁ 57 ଅଧ୍ୟାୟରେ। ଆଉ ଇସ୍ରାଏଲ ମାନଙ୍କର ଉଦ୍ଧାର ବିଷୟରେ ଆମେ ଦେଖିବାକୁ ପାଉଛୁ 58ରୁ 66 ଅଧ୍ୟାୟରେ। ଏହା ଥିଲେ ପୁସ୍ତକର ଆଉଟଲାଇନ୍। ଏବେ ଆମେ ଦେଖୁଅଛୁ ବା ଶିକ୍ଷା ଆମେ ପାଉଅଛୁ ଏ ପୁସ୍ତକରେ କି ପରମେଶ୍ୱର କି ପ୍ରକାର ପାପୀମାନଙ୍କୁ ବା ଦୁଷ୍ଟତା ଲୋକମାନଙ୍କୁ ସେ ବିଚାର କରନ୍ତି, ଆଉ ଯେଉଁମାନେ ପରମେଶ୍ୱର ଠାରେ ବିଶ୍ୱାସ କରିଥାନ୍ତି, ପରମେଶ୍ୱର ଠାରେ ସେ ମନ ପରିବର୍ତ୍ତନ କରିଅଛନ୍ତି, ସେମାନଙ୍କୁ ସେ ନୂଆ ଆଶା ଦେଇଥାନ୍ତି ଆଉ ସେମାନଙ୍କୁ ସେ ଉଦ୍ଧାର ଦେଇଥାନ୍ତି ଆଉ ସେମାନଙ୍କ ସହିତ ଥାଆନ୍ତି। ଏଠି ଆମେ ଦେଖିବାକୁ ପାଉଛେ ପୁସ୍ତକରେ। ଆଉ ପରମେଶ୍ୱର ଠାରେ ଆମେ ମଧ୍ୟ କି ଲାଗି ରହିବା, ତାଙ୍କର ଯେଉଁ ଆଶା ଆମକୁ ଦିଆଅଛି ସେ ଆଶାରେ ଆମେ ଦୃଢ଼ ହେଇ ରହିବା କି ଆସିବା ଦିନମାନଙ୍କଠାରେ ପରମେଶ୍ୱର ଆମମାନଙ୍କୁ ସବୁ ପ୍ରକାର ଅସୁବିଧା କଷ୍ଟ ଠାରୁ ମଧ୍ୟ ସେ ଉଦ୍ଧାର କରିବେ। ତାଙ୍କ ସେ ପ୍ରତିଜ୍ଞା ମାନଙ୍କୁ ଦେଇଅଛନ୍ତି କି ଆମକୁ ସେ ଉଦ୍ଧାର କରିବେ। ଏ ସର୍ଭେ ଦ୍ୱାରା ପରମେଶ୍ୱର ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।